ଆପଣ ତ ବାହାରେ ରୁହନ୍ତି ଏବଂ ପଖାଳ କେତେ ସବୁବେଳେ ଖାଆନ୍ତି ନା ବେଳେ ବେଳେ ଖାଆନ୍ତି?
ନାଇଁ, ଦେଖନ୍ତୁ, ଆମେ ଯୋଉଠି ବି ରହୁ ପଖାଳ ଯେମିତି ହେଲେ ଖାଉ। ମୁଁ କହୁନି ଯେ ସବୁଦିନ ଖାଇ ବାବାଙ୍କ ଭଳିଆ ଖାଇଥିଲେ ସ୍ୱାସ୍ଥ୍ୟ ତାଙ୍କରି ଭଳିଆ ହେଇଥାନ୍ତା କି ଆମେ ତାଙ୍କରି ଭଳିଆ ଆମେ ଦୌଡ଼ି ପାରୁନୁ। କିନ୍ତୁ ସମସ୍ତେ ସେଇ କ୍ୱେଶ୍ଚନ୍ ଉଠାନ୍ତି ଯେ 80 ବର୍ଷରେ ତାଙ୍କରି ଭଳିଆ କାମ କରିପାରିବ, ତାଙ୍କରି ଭଳିଆ ଖାଇଛ ପିଇଛ ନା ନାହିଁ? ତ ସେ ଖାଇଛ ପିଇଛ ମାନେ ହେଉଛି ପଖାଳ। ପଖାଳ ତା ସାଥିରେ ସେ ଯୋଉ ଆଇଟମ୍ ଗୁଡ଼ା ସବୁ କହିଲେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ବହୁତ ସୁନ୍ଦର ଭାବେ ବନେଇଛନ୍ତି। ତାଙ୍କ ହୃଦୟର ମାନେ ଏଇଟା ତାଙ୍କର ଇଚ୍ଛା। ପଖାଳ ଦିବସ କିଏ ଆରମ୍ଭ କରିଥିଲେ ମୁଁ ତାଙ୍କୁ ଅଭିନନ୍ଦନ ଦେବି। ମୁଁ ସତରେ ରିସର୍ଚ୍ଚ କରିନି, ମୋତେ ସେଥିପାଇଁ କ୍ଷମା କରିବେ। କିନ୍ତୁ ଏଇଟା ଗୋଟେ ଲୋକାଲାଇଜ ହେଇକି ନାହିଁ ମ୍ୟାଡ଼ାମ। ଆମେ ଯୋଉ ବି କଣ୍ଟ୍ରି ଯାଇଛୁ ପଖାଳ ଦିବସ କୋଇନ୍ସିଡେଣ୍ଟଲି ଯୋଉଠି ବି ଯୋଉ ଦେଶକୁ ଯାଇକି ପହଞ୍ଚିଛି ସେଠି ଓଡ଼ିଆ କମ୍ୟୁନିଟି ଡେଫିନେଟଲି ସେଇଦିନ ଛୁଟି ନେଇଥାନ୍ତି। ଓଡ଼ିଆ ଆଉ ବଙ୍ଗାଳୀ, ସ୍ପେଶାଲି ବଙ୍ଗାଳୀମାନଙ୍କୁ ଇନଭିଟେସନ ମିଳେ, ଓଡ଼ିଆମାନେ ସବୁ ରେଡି କରନ୍ତି। ସବୁ ଫ୍ୟାମିଲି ଯିଏ ଯାହାର ଆଇଟମ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାନ୍ତି। ମୁଁ ଏ ଆଇଟମ୍ କରିକି ଆଣେ, ମୁଁ ଏଇଟା କରିବି, ଏଇଟା କରିବି। ଏଇଟା ଯେମିତି ଆମେ ପର୍ବ ବନଉଛେ, ହୋଲି ବନଉଛେ, ଦିୱାଲି ବନଉଛେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ଡେଟ୍ରେ କ୍ୟାଲେଣ୍ଡର। ଏଇଟା ଛୁଟି ନିଅନ୍ତି, ଛୁଟି ତ ଥାଏ ନଥାଏ, ନେଇକି ସମସ୍ତେ ଏକାଠି ହୁଅନ୍ତି। ଏକ ହବାର ଗୋଟେ ମାଧ୍ୟମ ପୁରା ସାରା ମାନେ ଓଡ଼ିଶାବାସୀ। ସେ ସେଥିରେ ପୁଣି ତାଙ୍କର ସରାଉଣ୍ଡିଂ ଗେଷ୍ଟ ମାନଙ୍କୁ ଡାକିଥାନ୍ତି। ତ ଆମ କଲଚର ପ୍ରଚାର ହେଉଛି, ପରମ୍ପରା ପ୍ରଚାର ହେଉଛି, ଆମ ଖାଦ୍ୟର ଡିସପ୍ଲେ ହେଉଛି, ତାର ଉପଲବ୍ଧି ସେ ଜାଣୁଛନ୍ତି, ପଖାଳ ଟେଷ୍ଟ କରୁଛନ୍ତି। ବହୁତ ବଢ଼ିଆ କନସେପ୍ଟ ଇଏ। ଆମ ଓଡ଼ିଆ ସଂସ୍କୃତି ହଉ, ପରମ୍ପରାକୁ ହଉ, ଆମର ଯୋଉଟା ଭଲ ଯାହାକୁ କୁହାଯାଏ, ଯୋଉଟା ବହୁତ ହି ବଢ଼ିଆ ସ୍ୱାସ୍ଥ୍ୟ ପାଇଁ, ତାର ପ୍ରଚାର ହେଉଛି। ତ ମୁଁ ଭାବୁଛି ସମସ୍ତଙ୍କର ବେନିଫିଟ୍, ଓଡ଼ିଶାବାସୀଙ୍କର ଖାଲି ନୁହଁ, ସମସ୍ତେ ଦେଶବାସୀ ହୁଅନ୍ତୁ କି ଯୋଉମାନେ ବି ୟାକୁ ଟେଷ୍ଟ କରିବାକୁ ପହଞ୍ଚୁଛନ୍ତି, ବହୁତ ଖୁସିର କଥା। ଆଉ ଇନଫ୍ୟାକ୍ଟ ଯେତିକି ବି ଫର୍ମେଣ୍ଟ ହେଉଛି, ଯେତିକି ପଖାଳ ଆମେ ସକାଳେ କରିକି ସନ୍ଧ୍ୟାବେଳେ ଖାଉଛେ କି ରାତିରେ କରିକି ସକାଳେ ଖାଉଛେ, ଯୋଉ ଫର୍ମେଣ୍ଟେସନ ହେଉଛି, ଟିକେ ନାକୁ ଯୋଉ ଆଲକୋହଲ କଣ୍ଟେଣ୍ଟ ହେଉଛି, ସେଇଟା ବହୁତ ହି ଭଲ ସ୍ୱାସ୍ଥ୍ୟ ପାଇଁକି, ବହୁତ ବେନିଫିସିଆଲ ମେଡିକାଲି। ମୁଁ କହୁନି ତାକୁ ହାଣ୍ଡିଆ ଯାଇକି ବନେଇବା ଦରକାର, ସେତିକି ନାହିଁ। ଯୋଉ ଯେତିକି ଆମ ଘର ମାନେ କରୁଛେ, ଏତେ ବେନିଫିସିଆଲି ତାର ଅଛି, ବେନିଫିସିଆଲ ମାନେ ବଡିଜ ପାଇଁ, ତମ ଏଣ୍ଟାୟାର ମସଲ୍ସ ଠୁ ଧରି ବୋନ୍ସ ଠୁ ଧରି ତମର ସ୍ୱାସ୍ଥ୍ୟ ପାଇଁକି, ନିଦ ପାଇଁକି, ଡାଇଜେସନ ପାଇଁ ବହୁତ ବେନିଫିଟ। ଅଭିନନ୍ଦନ। ମୁଁ ପୁଣି ଯାଇକି ଟିକେ ରିସର୍ଚ୍ଚ କରିବି, ମୋତେ ସେଥିପାଇଁ କ୍ଷମା କରିବେ ଯେ ପଖାଳ ଦିବସକୁ କିଏ ଏ ମାନ୍ୟତା ଦେଲା, ରାଜ୍ୟ ପଖାଳ ଦିବସ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଏ ପରମ୍ପରା ଏଇଭଳି ଆମର ସବୁ କଲଚରକୁ, କୋଉ ଦଳ, କୋଉ ମାନେ ଜାତି, କୋଉ ମାନେ ଇଏ ରିଲିଜିୟନକୁ ନେଇକି ଆମର କିଛି ରାଜନୀତି ନାହିଁ। ଏଇଭଳି କାମ କଲେ ଓଡ଼ିଶାବାସୀଙ୍କର ପ୍ରଚାର, ଓଡ଼ିଶାବାସୀଙ୍କର କଲଚରଟା ସବୁଆଡେ ପହଞ୍ଚୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପଖାଳ ବର୍ତ୍ତମାନ ବିଶ୍ୱ ସ୍ତରରେ ପହଞ୍ଚିଛି ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଗରିବର ଝୁପୁଡ଼ିଠୁ ନେଇକି ବର୍ତ୍ତମାନ ବଡ଼ ବଡ଼ ତାରକା ହୋଟେଲର ଡାଇନିଂ ଟେବୁଲରେ ମୁଖ୍ୟ ଆକର୍ଷଣ ସାଜିଛି ଏ ପଖାଳ ଏବଂ ଷ୍ଟାର ମେନ୍ୟୁ ମଧ୍ୟ ପଖାଳ ରହିଛି। ବିଶ୍ୱ ପଖାଳ ଦିବସରେ ଆଜି ସୁର ରାଉତରାୟଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଭଳି ତାଙ୍କର ଯୋଉ ସାଙ୍ଗସାଥିମାନେ ରହିଛନ୍ତି, ପରିଜନ ରହିଛନ୍ତି, ଯୋଉ ସମ୍ପର୍କୀୟ ରହିଛନ୍ତି, ସମସ୍ତେ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ଏକାଠି ତଳେ ବସି ପଖାଳ ଖାଇ ପଖାଳ ଦିବସକୁ ସେଲିବ୍ରେଟ କରୁଛନ୍ତି ଏବଂ ଓଡ଼ିଆର ଯୋଉ ମହାନତା, ଯୋଉ ପରିଚୟ ରହିଛି ଓଡ଼ିଆର ଆମ ପଖାଳ କଂସା, ସେ ପଖାଳ କଂସାର ନାଁକୁ ବଜାୟ ରଖିଛନ୍ତି। ଭୁବନେଶ୍ୱରରୁ
ଗୋଟିଏ କଂସାରୁ ଖାଆନ୍ତୁ, ଗୋଟିଏ କଂସାରୁ ପରିବାର ସାଥିରେ ଗୋଟିଏ କଂସାରୁ ଖାଇକି ଦେଖନ୍ତୁ, ସେ ଛୋଟବେଳ ଦିନ ବି ମନେ ପଡିବ। ଆଉ ସେ ଯୋଉ ଅନ୍ତରର ଯୋଉ ଖୁସି, ଅନ୍ତରରୁ ଯୋଉ ଖୁସି, ସେ ଫିଲିଙ୍ଗସଟା ଆସିବ। ଗୋଟିଏ ଜାଗାରେ ଖାଇକି ଦେଖନ୍ତୁ ନିଜ ମା ଆଉ ବାପାଙ୍କ ସାଥିରେ ଗୋଟିଏ କଂସାରୁ।
ନିଶ୍ଚିତ ରୂପେ ଗୋଟିଏ ଜାଗାରୁ ଖାଆନ୍ତୁ, ପରିବାର ସହିତ ସୁସମ୍ପର୍କ ବଢାନ୍ତୁ ଏବଂ ଯୋଉ ପଖାଳ ଦିନେ ଦିନେ ପୂର୍ବରୁ କେବଳ ଘରେ ଖିଆ ଯାଉଥିଲା, ବର୍ତ୍ତମାନ ତାହା ଷ୍ଟାର ହୋଟେଲର ମେନୁ ସାଜିଛି ଏବଂ ତାକୁ ହିଁ ଆଜି ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି, ଯୋଉଥିପାଇଁ ସୁର ରାଉତରାୟଙ୍କ ଘରେ ଆସର ଜମିଛି, ଯୋଉଠିକି ତାଙ୍କ ବନ୍ଧୁ, ପରିଜନ, ସମ୍ପର୍କୀୟ ସମସ୍ତେ ଆସିଛନ୍ତି, ପଖାଳ ଖାଉଛନ୍ତି ଏବଂ ପଖାଳର ମଜା ଉଠେଇ ବିଶ୍ୱ ପଖାଳ ଦିବସକୁ ପାଳନ କରୁଛନ୍ତି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.